ପୁଣି ଓଡିଶାକୁ ଅଣଦେଖା। ତିନି ରାଜ୍ୟ ପାଇଁ ତିତଲି କ୍ଷୟକ୍ଷତି ସମ୍ପର୍କିତ ସ୍ୱତନ୍ତ୍ର ସହାୟତା ଘୋଷଣା କଲା କେନ୍ଦ୍ର। ମାତ୍ର ଓଡିଶାକୁ ଏଥିପାଇଁ ଟଙ୍କାଟିଏ ହେଲେ ମିଳିଲା ନାହିଁ, ଯାହାକୁ ନେଇ ଏବେ ଶାସକ ଦଳ ବିଜେଡିର ଟାର୍ଗେଟର ଶିକାର ହୋଇଛି କେନ୍ଦ୍ର।
ଓଡିଶାକୁ ମିଳିଲାନି ତିତଲି କ୍ଷୟକ୍ଷତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ର ସହାୟତା ଦେଇଥିବା ବେଳେ ଓଡିଶାକୁ ଟଙ୍କାଟିଏ ସୁଦ୍ଧା ଦେଇନାହିଁ। ସାମୁଦ୍ରିକ ଝଡ଼ ତିତଲି, ବନ୍ୟା ଓ ଭୂସ୍ଖଳନ ପ୍ରଭାବିତ ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ କେରଳ ପାଇଁ 3048.49 କୋଟି ଟଙ୍କା, ନାଗାଲାଣ୍ଡ ପାଇଁ 131.16 କୋଟି ଟଙ୍କା ଏବଂ ଆନ୍ଧ୍ରପ୍ରଦେଶ ପାଇଁ 539.52 କୋଟି ଟଙ୍କା ସହାୟତାକୁ ଅନୁମୋଦନ କରାଯାଇଛି। ମାତ୍ର ତିତଲି କ୍ଷୟକ୍ଷତି ପାଇଁ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅଣଦେଖା କରିଛି କମିଟି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତି କି ଅନ୍ୟାୟ କରୁଛି, କି ନେଗ୍ଲେକ୍ଟ କରୁଛି, ଏଇ ନ୍ୟୁଜ୍ରୁ ଜାଣିପାରିବେ ଯେ ଓଡ଼ିଶାରେ ଏତେ ବଡ଼ ବାତ୍ୟା ହେଲା ଏବଂ କେନ୍ଦ୍ରର ଟିମ୍ ଆସିଲେ, କେନ୍ଦ୍ର ଟିମ୍ ଆସିକି ଷ୍ଟେଟମେଣ୍ଟ ମଧ୍ୟ ଦେଲେ ଯେ ଓଡ଼ିଶାରେ ଭୟଙ୍କର ବାତ୍ୟା ହେଇଛି, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, କନ୍ଧମାଳ ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ ବହୁ ଅଞ୍ଚଳ କ୍ଷତି ହେଇଛି। ଏଇଥିରୁ ଠିକ୍ ଭାବେ ଓଡ଼ିଶା ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତି କିପରି ଦୟା ରଖିଛି ଆଉ କେତେ ଆମ ପ୍ରତି ଦୃଷ୍ଟି ରଖିଛି।
ବିଜେପି ସରକାର କେନ୍ଦ୍ରରେ ଆସିଲା ସେ ଦିନଠାରୁ ଆମର କେବିକେ ଅଞ୍ଚଳର କେବିକେ ଟଙ୍କା କାଟିଲା, ବିଆରଜିଏଫ୍ ଟଙ୍କା କାଟିଲା, ଆଇଏପି ଯୋଜନା କାଟିଲା, ଏପରି ଆଠଟି ବିଭାଗର ଟଙ୍କା କାଟିଛି। ଏବଂ ସେପରି ଭାବରେ ତିତଲି ପ୍ରୋଗ୍ରାମ ଗଞ୍ଜାମ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଆମର ବହୁତ ପ୍ରଭାବିତ ହେଇଛନ୍ତି। ସେଇଥିପାଇଁ ଯେହେତୁ ସେ କେବିକେ ବିରୋଧୀ, ରାୟଗଡ଼ା କେବିକେ ଅଞ୍ଚଳର ଦକ୍ଷିଣାଞ୍ଚଳ ବିରୋଧୀ ବିଜେପି ସରକାର, ସେଇଥିପାଇଁ କାଟିଦେଲେ।
ତିତଲି କ୍ଷୟକ୍ଷତିର ଆକଳନ କରି 2770.28 କୋଟି ଟଙ୍କା ଅନୁଦାନ ଦାବି କରିଥିଲେ ରାଜ୍ୟ ସରକାର। କ୍ଷତିଭରଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। କେନ୍ଦ୍ରର 7 ଜଣିଆ ଟିମ୍ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ଶାସନ ସଚିବ ଏସ୍ କେ ସାହିଙ୍କ ନେତୃତ୍ୱରେ ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ ମଧ୍ୟ କରିଥିଲେ। ଏନ୍ଡିଆର୍ଏଫ୍ ପାଣ୍ଠିରୁ 389.25 କୋଟି ଟଙ୍କା ନଭେମ୍ବର ତୃତୀୟ ସପ୍ତାହରେ ମଞ୍ଜୁରୀ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନାହିଁ। ତେବେ ଏନେଇ ବିଜେପି କହିଛି, ଓଡ଼ିଶାକୁ କେନ୍ଦ୍ର ସରକାର କେବେ ଅବହେଳା କରିନାହାନ୍ତି, ଏବେ ବି କରିବେ ନାହିଁ।
ଓଡ଼ିଶା ସରକାର କ'ଣ ଏପର୍ଯ୍ୟନ୍ତ ରିପୋର୍ଟ ଦେଲେଣି? ଓଡ଼ିଶା ସରକାର ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। କେତେ କ୍ଷତି ହେଇଛି, କ'ଣ ହେଇଛି, କେତେ ଡିମାଣ୍ଡ କରିବା କଥା ସବୁ ତ ଖାଲି କହିଦେଲେ ହେବନି। ମିଡ଼ିଆରେ ଖାଲି ବାଇଟ୍ ଦେଇଦେଲେ ହେଇଯିବ କି? କେତେ ରିପୋର୍ଟ ଦେଇଛନ୍ତି?
କେନ୍ଦ୍ର ସରକାର ଓଡ଼ିଶାକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି ବୋଲି ବିଜେପି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କ'ଣ ତାହା ଏବେ ଏହି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.